ତଦନ୍ତ ସାପେକ୍ଷ ଜିନିଷ, ଯେଉଁଟା ତଦନ୍ତ ସାପେକ୍ଷ ଜିନିଷ, ଏଇଟାକୁ ଏ ଓଡ଼ିଶା ପୁଲିସ ବହୁତ କାହାଣୀ କହୁଛି, ଆଇମା କାହାଣୀ ମାନେ କହୁଛି। ତ ଆଇମା କାହାଣୀରେ ଆମେ କାହିଁ ଯିବା? ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ ସଂସ୍ଥା ସହିତ ଆମର ଫେଡରାଲ ଷ୍ଟ୍ରକ୍ଚରରେ ଅଛି, ଯେଉଁଟା ରାଜ୍ୟ ସରକାରଙ୍କର ଉପରେ ଆକ୍ଷେପ ଆସିବ ସେଟା କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବ। ତ ଏଇ ଯେଉଁ ଫେଡରାଲ ଷ୍ଟ୍ରକ୍ଚରକୁ law will go own way କହୁଛନ୍ତି, ସେ ଅନୁସାରେ ଯାଆନ୍ତୁ। ଯଦି ଏଇଠାରେ ଓଡ଼ିଶା ପୋଲିସ ନାଁରେ ଅଭିଯୋଗ ରହିଛି ତ କେନ୍ଦ୍ରୀୟ ସଂସ୍ଥା CBI inquiry କରିବ। ଏଇଟା ଭାରତର ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥା ଅନୁସାରେ CBIକୁ ସେ ଦିଅନ୍ତୁ। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ ପ୍ଲଟ୍ କରିବେ। 4 ଦିନ ଏବେ ଆପଣ ଫ୍ଲାସ୍ ମାରନ୍ତୁ ଗୋଟେ କାଗଜ ରଖିକିରି, ତାର ଘଣ୍ଟେ ପରେ ଦେଖିବେ କାଗଜର କୌଣସି ଅବସ୍ଥା ନଥିବ। ଏମାନେ 4 ଦିନ ପରେ କାଗଜ ବାହାର କରୁଛନ୍ତି, ସେଟା ପୁଣି ଠିକ୍ ଅଛି କାଗଜ। ଆଉ ଏମିତିଆ ଡ୍ରାମା, ଏମିତିଆ କାହାଣୀ କେତେ କହିବେ, ଆଇମା କାହାଣୀ। ଆଉ ସେ କାହାଣୀ ମାନେ ଆମେ ଶୁଣିବୁ ଆଜ୍ଞା, ସେଟା ତଦନ୍ତ କଲେ ଜଣାପଡ଼ିବ। ବିଜନେସ୍, ଏଟା ବିଜନେସ୍, ତାଙ୍କର କ'ଣ ହେଇଛି କ'ଣ ନାହିଁ କି ରାଜନୈତିକ, ଏଟା ତଦନ୍ତ ସାପେକ୍ଷ। ଜିରୋ ପଲ୍ସ ମାନେ କ'ଣ?
ଜିରୋ ପଲ୍ସ ମାନେ ତ ଡେଥ୍।
ଡେଥ୍, ହଁ। ଏଇଠି ସେମାନେ ଯଦି ଆଣିଲେ, ଅକ୍ସିଜେନ୍ ଦିଆହେଇଥିଲା କି, ବ୍ଲଡ଼ ଦିଆଯାଉଥିଲା କି, ସାଲାଇନ୍ ଦିଆଯାଇଥିଲା କି, ଏୟାର ଆମ୍ବୁଲାନ୍ସରେ ମନେକର ଆଣିଥିଲେ, ଏସବୁ ସୁବିଧା କରିକିରି ଆଣିଥିଲେ କି? ଏଇଠି ଯେଉଁ କହୁଛନ୍ତି ଯେ ଆମେ ଆଣିଥିଲୁ, ଏପୋଲୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ନମସ୍କାର କେମିତି କରିଦେଲେ? ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ? ତ ଏଇଟା ପୃଥିବୀର ପ୍ରଥମ ଘଟଣା, ଜଣେ ମୃତ ବ୍ୟକ୍ତିକୁ ଅସ୍ତ୍ରୋପଚାର କରାଯାଏ। ମୁଁ କହିସାରିଛି, ବାରମ୍ବାର କହୁଛି ଏଇଟା। ଆଉ ଏଇଟା କ'ଣ ପାଇଁ ଏ ରହସ୍ୟ ରଫା ଦଫା କରିବା ପାଇଁ ସମୟ ଦରକାର ଥିଲା, ସେଥିପାଇଁ ଏମିତି କଲେ ନା କ'ଣ ପାଇଁ ଏମିତି କଲେ? ଏଇଟା ତ ଝାରସୁଗୁଡ଼ାର ECG report ମୋ ପାଖରେ ଅଛି, ଅନେକ ଗଣମାଧ୍ୟମ ସେଟାକୁ ଦେଖାଇ ସାରିଲେଣି। ତ ଏଇ ଡ୍ରାମା କ'ଣ ପାଇଁ? ଏଇଟା ଫେଡରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନ ଚାହିଁବେ, ଘରୋଇ ବିଭାଗଟା ରାଜ୍ୟ ସରକାରର। ତ ଯେତେବେଳେ ରାଜ୍ୟ ସରକାରଙ୍କର ଉପରେ ଇଏ ଅଭିଯୋଗ, ଏ କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବା କଥା। ଏଇଟା ଭାରତର ଫେଡରାଲ ଷ୍ଟ୍ରକ୍ଚରର ନିୟମ, ନିୟମକୁ ମାନନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ରେକମେଣ୍ଡ କରନ୍ତୁ ଯେ ଏଇଟା ତଦନ୍ତ ହେବ ବୋଲି। ମୁଁ ବିଧାୟକ ଦଳର ନେତା ହିସାବରେ ମୋ କାମ ହେଲା ଲୋକଙ୍କୁ ଜଣାଇବା ଏବଂ ବିଧାନସଭାରେ ଏ ପ୍ରଶ୍ନକୁ ଉଠାଇବା। ମୁଁ ବିଧାନସଭାରେ ଏ ପ୍ରଶ୍ନକୁ ଉଠାଇବି। ଠିକ୍ ଅଛି। ପ୍ରସଙ୍ଗ କ'ଣ ରହିବ? ଟୋଟାଲ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଧ୍ୱଂସ ପାଇଗଲାଣି। ପୋଲିସକୁ କେବଳ ଦଳୀୟ କାର୍ଯ୍ୟରେ ବ୍ୟବହାର କରାହେଉଛି, ଏଇଟା ତ ମୁଁ ଅଭିଯୋଗ କରିଛି। ଆଉ ତାପରେ ଗତକାଲି ଗୋଟିଏ ପୋଲିସ ଆସୋସିଏସନ୍, ଗୋଟିଏ ବିରୋଧୀ ଦଳର ନେତା, ତାର ଷ୍ଟେଚର କ'ଣ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରଶ୍ନ କରୁଛି ଏବଂ ପ୍ରତ୍ୟାହାର କରିବା ପାଇଁ କହୁଛି। ତ ଏଇଟା ବିଶୃଙ୍ଖଳ ପୋଲିସର କେତେ ବିଶୃଙ୍ଖଳ ଆଚରଣ ହେଇପାରେ, ଏମାନେ କେଉଁ ସାହସରେ, କାହା ସାହସରେ ଏମିତି କରିପାରୁଛନ୍ତି? ସେମାନେ ଟ୍ରେନ୍ କି ସେ ଦିଗରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ସେମାନେ ଟ୍ରେନ୍ କି? ଜଣେ ପୂର୍ବତନ ମନ୍ତ୍ରୀ କହିଛନ୍ତି ସେ ଆମର ଫୋନ୍ ଧରିବା ପାଇଁ ଅଛି। ତ ଏଥିରେ ଲାଭ କ'ଣ? ବ୍ୟକ୍ତିଗତ ସୁରକ୍ଷା କର୍ମୀ କେବଳ ଫୋନ୍ ଧରିବ ଏବଂ ଫଟୋ ଉଠାଇବ, ନିଜେ ତ କହିଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ। ଆମେ ଅପେକ୍ଷା କରୁନାହୁଁ। ଆଜି ଏ ଘଟଣାର 4 କୋଟି ଓଡ଼ିଶାବାସୀ ଏ ଘଟଣା ବିଷୟରେ ଜାଣିବା ପାଇଁ ତାଙ୍କର ଅଧିକାର ଅଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ସେମାନେ କିଏ ମୋତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମୋତେ? ମୋତେ ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କୁ? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ୍ ଅପୋଜିସନ୍, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ?
ପୋଲିସର ଷ୍ଟାଣ୍ଡାର୍ଡ କ'ଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣାପଡ଼ୁଛି।